ଆଶୀର୍ବାଦ ତୁ କେଉଁ ଦେବତାର
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରି ଆସିଛୁ ମନ୍ଦିର ଯିବା ପାଇଁ, କାରଣ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ହାବିଙ୍କର ଗୋଟେ ବାନା ଯଚା ହେଇଥିଲା କି ମନ୍ଦିରରେ ଦିଆହେବ। ଆଉ ମୁଁ ମନ୍ଦିରରେ ବୁଝିକି ଯାଇଥିଲି କି ସେମାନେ ମୋତେ କହିଥିଲେ କି ଜନ୍ମାଷ୍ଟମୀରେ ଭଲ ଦିନ, ସେଦିନ ହିଁ ବାନା ବାନ୍ଧିଲେ ଭଲ ହେବ। ତ ତେଣୁକରି ଆଜି ଆମେ ପଳେଇ ଆସିଛୁ ବାନା ବାନ୍ଧିବା ପାଇଁ। ତ ଚାଲନ୍ତୁ ବାନା କିଣିବା ଆଉ ମନ୍ଦିରରେ ନେଇକି ବାନା ଦେବା।
ଆମେ ଏପଟେ ଯେଉଁ ଚାଲିକି ଯାଉଛୁ ସେଇଟା ହେଉଛି ଦକ୍ଷିଣ ଦ୍ୱାର, ଯେଉଁଟାକି ଅଶ୍ୱଦ୍ୱାର ବୋଲି କୁହନ୍ତି। ତା ଟିକିଏ ଆଗରେ ଅଛନ୍ତି ଦେଖନ୍ତୁ ମୁଣ୍ଡପୋତା ହନୁମାନ। ସେଠି ହନୁମାନ ଗୋଟେ ମନ୍ଦିର ଅଛି ଦେଖନ୍ତୁ। ଏବେ ଏଠି ଆଳତି ଚାଲିଛି ଅବିକା ଠାକୁରଙ୍କର। ତ ବାନା ତ ଆମେ ଆଗରୁ ନେଇଯିବୁ। ସେଠି ପେଜନଳା କୋଣ ଅଛି, ସେଇ ପେଜନଳା କୋଣରେ ବାନା ହିଁ ମିଳେ, ମୁଁ ଜାଣିଛି ଆଗୁଆ। ତ ଚାଲନ୍ତୁ ସେଇଠିକି ଆମେ ବାନା କିଣିବା। ମ୍ୟାଡ଼ାମକୁ ଦେଖନ୍ତୁ ଆଗରେ ଆଗରେ ଚାଲିକି ଯାଉଛନ୍ତି। ଆରେ ଅସୀମା, ଆଜି କ'ଣ ଲାଗୁଛି ବେ? ପୁରା ସାଧବ ବୋହୂ ଭଳିଆ ଦେଖାଯାଉଛି।
ସାଧବ ବୋହୂ ଲୋ ସାଧବ ବୋହୂ, ତୋ ପ୍ରେମ ମୋ ପ୍ରେମ ଲୁଚିକି ଥାଉ।
ଫାଇନାଲି ଆସିକି ବାନା ଦୋକାନ ସାମ୍ନାରେ ପହଞ୍ଚି ଯାଇଛୁ। କାଲି ଆମେ ବୁଝିକି ଯାଇଥିଲୁ ବାନା କ'ଣ କେତେ ପଡ଼ୁଛି, ତ ଆମେ କହିଥିଲୁ କାଲି ନେବୁ ବୋଲି, ତ ଆଜି ଆସିକି ପହଞ୍ଚି ଯାଇଛୁ ଆମେ ବାନା ଦୋକାନ ସାମ୍ନାରେ, ଦେଖିପାରୁଥିବେ। ତ ଚାଲନ୍ତୁ। ହଁ।
ଏଠୁ ଅମୃତ
କ'ଣ?
ମାରା କରିଦେଲି।
7 ହାତ ଗଲା। ନାଲିଟା ନା?
7।
ଏଠି ଯୋଉ ଦୋକାନ ଥିଲା ସବୁ ଭଙ୍ଗା ହେଇଗଲା ନାଇଁ?
75 ମିଟର୍ସ ଭିତରେ ସବୁ ଭାଙ୍ଗିଗଲା।
ହଁ।
ଏଇନେ ପୁଣି ରୁଦ୍ଧ ଦ୍ୱାର କଚେରୀ ଭିତରେ ଫାଇନାଲ ହେଇଗଲାଣି, ପୁଣି 30 ମିଟର ଭଙ୍ଗାଯିବ। ତା ଭିତରେ ଯୋଉଟା ଫାଇନାଲ ହେଇଗଲା, ଏଠି କାର୍ଯ୍ୟକାରୀ ହେଇଗଲା।
ହୁଁ।
ତୋର ଶନିବାର ନା ଆସିକି ସେ କଣ କରିଦେଇ ଯାଉଛି।
ଫ୍ରେଣ୍ଡସ୍, ଏବେ ଆମ ବାନା କିଣା ସରିଗଲା। ବାନା ଅଲରେଡ଼ି ଆମେ କିଣି ଆଣିଲୁ, ରେଡ୍ କଲର୍ର ବାନା ଆଣିଲୁ। ଯେହେତୁ ଫୋନ୍ ଆମକୁ ଏଠି ଥୋଇକି ଯିବାର ଅଛି, ତ ଫୋନ୍ ଆମେ ଏଠି ଥୋଇ ଦେଇକି ଏବେ ମନ୍ଦିର ଭିତରକୁ ଚାଲିଲୁ। ତ ମନ୍ଦିରରୁ ଆସିଲା ପରେ କଥା।
A few moments later.
Finally ଆମର ବାନା ଦିଆ ସରିଗଲା ମନ୍ଦିରରେ। ଯେହେତୁ ଏଇନା ବାନା ବନ୍ଧା ହେବନି, ଯାଇକି 5ଟାରେ ବନ୍ଧା ହେବ, ତ ଆମେ ତ ଏତେ ସମୟ ୱେଟ୍ କରିପାରିବୁନି। ତ ବାନା ଦେଇ ଦେଇକି ଅଫିସରେ ପଳେଇ ଆସିଛୁ। ଆଉ ଆଜି ମନ୍ଦିର ବହୁତ ଭିଡ଼, ବହୁତ, କାରଣ ଯେହେତୁ ଜନ୍ମାଷ୍ଟମୀ ନା, ତ ସେଥିପାଇଁ ବହୁତ ଗହଳି। ସାର୍ ଆମର ସିଧା ଆଉ ଗୋଟେ ଖଜା ନେଇକି ଆସିଛୁ। ସାର୍ ତାଙ୍କ ଦୋକାନରୁ ନେଇକି ଆସିଛନ୍ତି ଖଜା। ଇଚ୍ଛା ହେଲା ଟିକେ ଖାଇବା ପାଇଁ, କହିଲେ ଗୋଟେ ନେଇ ଆସ। ତ ଏବେ ଚାଲିଲୁ ଘରକୁ। Good evening friends. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଖରାବେଳେ ଯାଇଥିଲୁ ମନ୍ଦିର, ଆପଣମାନଙ୍କୁ କହିଥିଲୁ। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ବାନା ବନ୍ଧା ହେବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ବାନା ବନ୍ଧା ଦେଖିବା ପାଇଁ। ଯେହେତୁ ଦେଖାଯାଉଛି ଆମକୁ କ୍ଲିୟର, ତ ଆଉ ତ ମନ୍ଦିର ଯାଇ ହେବନି, କାରଣ ଖରା ସେତେବେଳେ ନା ଖରାରେ ଯାଇଥିଲି, ଆସିକି ପୁରା ହାଲିଆ ହେଇକି ନ ଖାଇକି ଶୋଇପଡ଼ିଛୁ। ଉଠିଲା ବେଳକୁ ହେଲାଣି 4ଟା। ପୁରା ଦିନ ସାରା ଭାତ ଖିଆ ହେଇନି। ସକାଳୁ ପିଠା ଚକୁଳି କରିଥିଲି କାଲି, ଯେହେତୁ ସଂକ୍ରାନ୍ତି ଥିଲା, ତ ଚକୁଳି ମଟର ତରକାରୀ ହେଇଥିଲା। ଆଜି ବି କାଲି ଅବଢ଼ା ଖାଇଦେଇକି ଯାଇଥିଲୁ, ଯେଉଁ ଅବଢ଼ା ଖାଇଦେଇକି ମନ୍ଦିରରେ ପଳେଇ ଆସିଲୁ। ତ କାଲି ମଟର ଆଳୁ ସିଝା କରିଦେଇଥିଲି, ଯେଉଁଥିପାଇଁ କି ସେଟା ଫ୍ରିଜରେ ରଖିଦେଇଥିଲି, ଆଉ ଆଜି ତାର କରି ବନେଇଦେଲି। ଆଉ ସକାଳୁ ଚକୁଳି ମଟର ତରକାରୀ ଦୁଇ ଜଣ ଖାଇ ଦେଇଥିଲୁ, ପୁରା ହେଭି ହେଭି ବ୍ରେକଫାଷ୍ଟ। ତ ସେଥିପାଇଁ ଆସିକି ମନ୍ଦିରରୁ ହାଲିଆ ହେଇକି ନା ଶୋଇଛୁ ଆରାମସେ। 4ଟାରେ ଉଠିକି ଭାତ ଖିଆ ହେଲା। ତ ଏବେ ଛାତ ଉପରକୁ ପଳେଇ ଆସିଛୁ ବୁଲିବା ପାଇଁ ୱିଥ୍ ବାନା ବନ୍ଧା ଦେଖିବା ପାଇଁ। ଅଲରେଡ଼ି ଟାଇମ୍ ହେଇଗଲାଣି 5ଟା ଯେହେତୁ। ହଁ ସାର୍, ବାସ୍ ସେଠି ଠିଆ ହେଇଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ଦିନ ହେଲା ବାନା ଯଚା ହେଇଥିଲା, ଦେଇ ହେଉନଥିଲା, ତ ଆଜି ଫାଇନାଲି ଦିଆ ସରିଲା।
ବାନାଟା କ'ଣ ପାଇଁ ଯଚା ହେଇଥିଲା?
କ'ଣ ପାଇଁ?
କ'ଣ ପାଇଁ?
କ'ଣ ପାଇଁ ମୁଁ ଜାଣିନି, ବୋଉ ଜାଣିଥିବେ ସେଇଟା, ମୁଁ ଜାଣିନି। ବାନା କ'ଣ ପାଇଁ ଯଚା ହେଇଥିଲା ସେଇଟା ବୋଉ ଜାଣିଥିବେ ଅବଭିୟସଲି, ମୁଁ ତ ଜାଣିନି କ'ଣ ପାଇଁ ଯଚା ହେଇଥିଲା।
କାରଣ ପିଲାଦିନେ ମୁଁ ବହୁତ ଶାନ୍ତ ଆଉ ଭଦ୍ର,
ସରଳ ଏଇ ଟାଇପ୍ର ଥିଲେ, ଯେଉଁଥିପାଇଁ କି ବହୁତ ଗୁଡ଼ିଏ ଜିନିଷ ତାଙ୍କ ପାଇଁ ଯଚା ହେଇଛି।
ସେଥିପାଇଁ ତ ଯାଇଥିଲୁ ଘଟଗାଁ ତାରିଣୀ।
ହଁ, ଘଟଗାଁ, ହଁ ମୁଁ କହିବାକୁ ଭୁଲି ଯାଇଥିଲି, ଘଟଗାଁ ଆମେ ସେଇଥିପାଇଁ ଯାଇଥିଲୁ। ସେଇଟା ଦୁଷ୍ଟାମି ଯୋଗୁଁ ନୁହଁ, ସେଇଟା ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମ୍ୟାରେଜ୍ ପରେ ହିଁ ହେଇଥିଲା। ତ ଆକ୍ସିଡେଣ୍ଟ ପାଇଁ ସେଇଟା ଯଚା ହେଇଥିଲା, ତ ସେଥିପାଇଁ ହିଁ ଆମେ ଘଟଗାଁ ଯାଇଥିଲୁ। ନଡ଼ିଆ ଯଚା ହେଇଥିଲା ଯେହେତୁ ଘଟଗାଁରେ 4 ବର୍ଷ ହେଲାଣି ପୁରା ଯଚା ହେଇଛି, କିନ୍ତୁ ଦିଆ ହେଇପାରିନି ଯେହେତୁ ମାଙ୍କ ଡୋରି ଲାଗିଲା, ଯେଉଁଥିପାଇଁ କି ରାତି ରାତି ବି ଆମେ ଯାଇକି ପହଞ୍ଚିଗଲୁ ନା କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ବାନା ମାନେ ବଦଳା ଯାଉଛି। ରେଡ୍ କଲର୍ ଫାଷ୍ଟ ଗୋଟେ ଲାଗିଥିଲା, ତ ଏବେ ୟେଲୋ ଲାଗୁଛି ନା? ହଁ, ୟେଲୋ କଲର୍ର ଗୋଟେ ଲାଗୁଛି ଦେଖନ୍ତୁ। ଫାଇନାଲି ବନ୍ଧା ହେଇଗଲେ ନା, ଫାଇନାଲି ସବୁ କିଛି ଓଭର ହେଇଗଲା। ଦେଖନ୍ତୁ ବହୁତ କେତେ ଉପରକୁ ଚଢ଼ୁଛନ୍ତି ନା, କେମିତି ଡର ବି ଲାଗୁନି। ଫାଇନାଲି ହେଇଗଲା ବାନା ବନ୍ଧା। ତ ଫ୍ରେଣ୍ଡସ୍ ଫାଇନାଲି ବାନା ବନ୍ଧା ଓଭର ହେଇଗଲା। ଆଉ ଦେଖିକି ବହୁତ ଭଲ ଲାଗିଲା, ଯେହେତୁ ମନ୍ଦିର ଯାଇ ହେଲାନି, ଏଠୁ ଥାଇକି ଆମେ ଦେଖିଦେଲୁ, କାରଣ ଏବେ 2 ଦିନ ହେଲା ଯାଉଥିଲୁ ମନ୍ଦିର, ତ ଏଇନ ଆଉ ଯାଇ ହେଲାନି। ଆଉ ବହୁତ ଗହଳି ହେଉଛି ମନ୍ଦିର, ବହୁତ ଗହଳି ନା, ପ୍ରବଳ ଗହଳି। ତାପରେ ତାଙ୍କ ଗୋଡ଼ ଟିକେ ଖଣ୍ଡି ହେଇଯାଇଛି, ଯେଉଁଥିପାଇଁ କି ଆମେ ଗହଳି ଭିତରକୁ ଯିବାକୁ ଡର ଲାଗୁଛି। ଖାଲି ବାଧ୍ୟ ହେଇକି ଯେହେତୁ ଦବାର ଥିଲା ବାନା ଯାଇଥିଲୁ। ଯେହେତୁ ତାଙ୍କ ଗୋଡ଼ଟା ହେଇଛି, ଗହଳି ଭିତରକୁ ଯିବାକୁ ବି ଡର ଲାଗୁଛି, କୁଦିଦେଲେ ବହୁତ ଜୋର ହେଇଯିବ ଭାବିକି। ତ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ତ ଆଜି ପାଇଁ ରହିଲୁ, ଟାଟା, ବାଏ ବାଏ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ଏଣ୍ଡରେ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।